Good morning, welcome everyone. ଆମେ ଗତ କ୍ଲାସରେ ମୌଳିକ ଶିକ୍ଷା, ଯେଉଁ ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲା। ଆଜି ଏହି କ୍ଲାସରେ ଆମେ ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଗାନ୍ଧିଜୀ ତାଙ୍କ ଶିକ୍ଷା ଦର୍ଶନ ଆଧାରରେ ଏକ ଶିଶୁକେନ୍ଦ୍ରିକ, ଧନ୍ଦାକେନ୍ଦ୍ରିକ, କର୍ମକେନ୍ଦ୍ରିକ ପାଠ୍ୟକ୍ରମର ପରିକଳ୍ପନା କରିଥିଲେ। ତାଙ୍କ ନିର୍ଦ୍ଧାରିତ ଶିକ୍ଷାରେ ବା ନିର୍ଦ୍ଧାରିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଏକ ନୂତନ ଯୁଗର ଅୟମାରମ୍ଭ କରିଥିଲେ ବୋଲି ଆମେ କହିପାରିବା। ତାଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥାରେ ପ୍ରତିଫଳିତ ହେଉଥିଲା ଧନ୍ଦାକେନ୍ଦ୍ରିକ ଶିକ୍ଷା, କର୍ମଭିତ୍ତିକ ଶିକ୍ଷା, କର୍ମକେନ୍ଦ୍ରିକ ଶିକ୍ଷା। ତାଙ୍କ ମତରେ ପାଠ୍ୟକ୍ରମ ଯଦି କେବଳ ପୁସ୍ତକ ଅର୍ଜିତ ଜ୍ଞାନ ଉପରେ ସୀମାବଦ୍ଧ ନ ହୋଇ ଶିଶୁର ଚରିତ୍ର ଗଠନ, ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିଗୁଡ଼ିକର ଉପଯୁକ୍ତ ବିକାଶ ଉପରେ ଯଦି ଗୁରୁତ୍ୱ ଦିଏ, ତାହେଲେ ତାହା ବେଶ ଫଳପ୍ରଦ ହୋଇଥିବ। ପାଠ୍ୟକ୍ରମରେ କେବଳ ପୁସ୍ତକ ଅର୍ଜିତ ଜ୍ଞାନ ଉପରେ ଆମେ ଗୁରୁତ୍ୱ ନ ଦେଇ ଶିଶୁର ସର୍ବାଙ୍ଗୀନ ଉନ୍ନତି ତଥା ସର୍ବାଙ୍ଗୀନ ବିକାଶକୁ ଆମେ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି ବୋଲି ଗାନ୍ଧିଜୀ କହିଥିଲେ। ଗତ ଆଲୋଚନାଗତ ମୌଳିକ ଶିକ୍ଷାର ଉଦ୍ଦେଶ୍ୟ ବା ଲକ୍ଷ୍ୟକୁ ସଫଳ କରିବା ପାଇଁ ଗାନ୍ଧିଜୀ ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ବିଭିନ୍ନ ବିଷୟର ଶିକ୍ଷାଦାନକୁ ଅନ୍ତର୍ଭୁକ୍ତ କରିଥିଲେ। ସେ ଶିକ୍ଷାଦାନ ବା ସେ ବିଷୟମାନଙ୍କ ମଧ୍ୟରେ କର୍ମଭିତ୍ତିକ, ଧନ୍ଦାକେନ୍ଦ୍ରିକ ଶିକ୍ଷାର ସମନ୍ୱୟ ଉପରେ ସେ ଅଧିକ ଗୁରୁତ୍ୱାରୋପ କରିଥିଲେ, ଯଦ୍ୱାରା ମୌଳିକ ଶିକ୍ଷା ବିଦ୍ୟାଳୟ ଏକ ପରୀକ୍ଷାଗାର, ପ୍ରୟୋଗଶାଳା ବା କର୍ମଶାଳା ଭାବରେ ପରିଚିତ ହୋଇପାରିଥିଲା। କାହିଁକି ନା ମୌଳିକ ଶିକ୍ଷା ବିଦ୍ୟାଳୟରେ ଯେଉଁ କର୍ମଭିତ୍ତିକ, ଧନ୍ଦାକେନ୍ଦ୍ରିକ ଶିକ୍ଷା ପ୍ରଦାନ କରାଯାଉଥିଲା, ତାହା ଶିକ୍ଷାର୍ଥୀମାନଙ୍କ ପାଇଁ ବେଶ ପ୍ରୟୋଗଧର୍ମୀ ଏବଂ କର୍ମଭିତ୍ତିକ, ଅର୍ଥାତ୍ କର୍ମକେନ୍ଦ୍ରିକ ଥିବା ହେତୁ ମୌଳିକ ଶିକ୍ଷା ବିଦ୍ୟାଳୟକୁ ଏକ ପ୍ରୟୋଗଶାଳା ବା କର୍ମଶାଳା ଭାବରେ ମଧ୍ୟ ଅଭିହିତ କରାଯାଉଅଛି। ଗାନ୍ଧିଜୀ ସେହି ସବୁ ଆଲୋଚନାଗତ ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ପରିପୂରଣ କରିବା ପାଇଁ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଅନେକ ଗୁଡ଼ିଏ ବିଷୟକୁ ସ୍ଥାନ ଦେଇଥିଲେ। ଆମେ ସେଇ ସମସ୍ତ ବିଷୟକୁ ଆଲୋଚନା କରିବା। ପ୍ରଥମ ହେଲା ମୌଳିକ ଧନ୍ଦା। ମୌଳିକ ଧନ୍ଦା କ'ଣ? ଗାନ୍ଧିଜୀ ମୌଳିକ ଧନ୍ଦାକୁ ଶିକ୍ଷାଦାନର ଏକ ମାଧ୍ୟମ ତଥା ବିଷୟ ଭାବରେ ଗ୍ରହଣ କରିଥିଲେ। ମଣିଷର ଦୈନନ୍ଦିନ ଜୀବନରେ ସମାଜ ମଧ୍ୟରେ ଅନେକ ମୌଳିକ ଧନ୍ଦା ବା ମୌଳିକ ବୃତ୍ତି ମାଧ୍ୟମରେ ଲୋକମାନେ ଜୀବିକା ନିର୍ବାହ କରୁଛନ୍ତି। ଅନେକ ମୌଳିକ ବୃତ୍ତିକୁ ପାଥେୟ କରି ନିଜର ଜୀବିକା ନିର୍ବାହ କରିବା ସହିତ ସେମାନେ ନିଜର ଜୀବନକୁ ଅତିବାହିତ କରୁଛନ୍ତି। ସେଥିପାଇଁ ଗାନ୍ଧିଜୀ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ଧନ୍ଦା, ଯେପରିକି ସୂତାକଟା, ଲୁଗାବୁଣା, ବେତ କାମ, କାଠ କାମ, ମତ୍ସ୍ୟଚାଷ, ଗୋପାଳନ, ଖାଦ୍ୟ ସଂରକ୍ଷଣ, ବଗିଚା କାମ, ମାଟି କାମ, ଧାତୁ କାମ, ଏଭଳି ଅନେକ ଗୁଡ଼ିଏ ମୌଳିକ ଧନ୍ଦାକୁ ସେ ମୌଳିକ ଶିକ୍ଷାରେ ଅନ୍ତର୍ଭୁକ୍ତ କରିଥିଲେ। ତାହାର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଯେ ଏହି ଶିକ୍ଷା ଦ୍ୱାରା ଶିଶୁର ଇନ୍ଦ୍ରିୟଗତ ଜ୍ଞାନର ବିକାଶ ହେବା ସଙ୍ଗେ ସଙ୍ଗେ ସେ ଭବିଷ୍ୟତ ଜୀବନରେ ସ୍ୱାବଲମ୍ବୀ ହୋଇପାରିବ। କେବଳ ଜ୍ଞାନ ଲାଭ କରିଦେଲେ ଯଥେଷ୍ଟ ନୁହେଁ ବୋଲି ଗାନ୍ଧିଜୀ କହୁଥିଲେ। ଜ୍ଞାନ ଲାଭ କରିବା ସଙ୍ଗେ ସଙ୍ଗେ ଯଦି ଏହିସବୁ ମୌଳିକ ଧନ୍ଦା ବା ମୌଳିକ ଏହିସବୁ ଯୋଉ କାର୍ଯ୍ୟ ସମ୍ପର୍କରେ ଯଦି ଶିକ୍ଷାର୍ଥୀ ଜ୍ଞାନ ଲାଭ କରିପାରିବ, ତାହେଲେ ତାହା ତାକୁ ସ୍ୱାବଲମ୍ବନଶୀଳ କରିପାରିବ, ତାକୁ ରୋଜଗାରକ୍ଷମ କରିପାରିବ ବୋଲି ଗାନ୍ଧିଜୀଙ୍କର ଚିନ୍ତା ଥିଲା ଏବଂ ତାହା ପ୍ରକୃତରେ ସଫଳ ମଧ୍ୟ ହୋଇପାରିଥିଲା। ଦ୍ୱିତୀୟ ବିଷୟ ହେଲା ମାତୃଭାଷା। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ଜଣେ ବ୍ୟକ୍ତି ଖୁବ୍ ସହଜରେ ବୁଝିପାରେ, ତାକୁ ବୁଝିବା ପାଇଁ ସହଜ ହୋଇଥାଏ। ସେ ନିର୍ଭୁଲ ଭାବରେ ନିଜର ମନୋଭାବକୁ ଅନ୍ୟ ଆଗରେ ପ୍ରକାଶିତ କରିପାରେ, ନିଜର ଚିନ୍ତାକୁ ଅନ୍ୟ ଆଗରେ ସେ ଖୁବ୍ ସହଜରେ ପ୍ରକାଶ କରିପାରେ। ସେଥିପାଇଁ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବାକୁ ଗାନ୍ଧିଜୀ ଜୋର ଦେଉଥିଲେ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା ଦ୍ୱାରା କେବଳ ଶିକ୍ଷାର୍ଥୀ ଯେ ସହଜରେ ବୁଝିପାରିବ ବା ଶିକ୍ଷାର୍ଥୀ ପାଇଁ ବିଷୟବସ୍ତୁଟି ବୋଧଗମ୍ୟ ହେବ, ଏହା ନୁହେଁ। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ମାତୃଭାଷା ପ୍ରତି ମମତା ଜନ୍ମିଥାଏ। ମାତୃଭାଷାକୁ ସେମାନେ ଭଲ ପାଇ ଶିଖନ୍ତି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଜାତୀୟ ସଂହତି ପ୍ରତି ବା ଜାତୀୟ ଐକ୍ୟ ସୃଷ୍ଟି କରିବା ପାଇଁ, ଜାତୀୟ ଐକ୍ୟ ସୃଷ୍ଟି ପ୍ରତି ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ ଏବଂ ସହାୟକ ହୋଇଥାଏ। ମାତୃଭୂମି ପ୍ରତି ସମ୍ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ଜାତୀୟ ସଂହତି କ୍ଷେତ୍ରରେ ଏହା ଏକ ବିଶିଷ୍ଟ ଉପାଦାନ ଭାବରେ କାର୍ଯ୍ୟ କରିଥାଏ। ସେଥିପାଇଁ ଆଜିକାଲି ବହୁବିଧ ବର୍ଣ୍ଣ ଶିକ୍ଷା ବା ମଲ୍ଟିଲିଙ୍ଗୁଆଲ ଏଜୁକେସନର ଆବଶ୍ୟକତା ଅଛି ବୋଲି କହୁଥିଲେ। ସେଥିପାଇଁ ଗାନ୍ଧିଜୀ ନିଜ ମୌଳିକ ଶିକ୍ଷା ବ୍ୟବସ୍ଥାରେ ତ୍ରିଭାଷୀ ସୂତ୍ରର ମଧ୍ୟ ପ୍ରଚଳନ କରିଥିଲେ। କିନ୍ତୁ ତ୍ରିଭାଷୀ ସୂତ୍ର ସମ୍ପର୍କରେ ଯଦି କହିବା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଗାନ୍ଧିଜୀଙ୍କ ସମୟରେ ଆଞ୍ଚଳିକ ଭାଷା, ମାତୃଭାଷା ଯୋଉଟା ଅଛି, ମାନେ ସେ ସ୍ଥାନୀୟ ବାସିନ୍ଦା ଯେଉଁ ଭାଷାରେ ବାର୍ତ୍ତାଳାପ କରନ୍ତି ବା ସାଧାରଣ ସମୟରେ ଯେଉଁ ଭାଷାରେ କଥାବାର୍ତ୍ତା କରନ୍ତି, ସେହି ଭାଷାରେ ଶିକ୍ଷାଦାନ କରିବାକୁ କହୁଥିଲେ ଏବଂ ହିନ୍ଦୀ ଭାଷା ଶିକ୍ଷାଦାନ କରୁଥିଲେ। ଏବଂ ତତ୍କାଳୀନ ସମୟରେ ଇଂରାଜୀ ଭାଷା ଯେଉଁ ପ୍ରଚଳନ ଥିଲା, ସେ ସମ୍ପର୍କରେ ମଧ୍ୟ ସେ ଗୁରୁତ୍ୱାରୋପ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ, ଅର୍ଥାତ୍ ବର୍ତ୍ତମାନ ଯଦି ଆମେ ଯେପରି ମଲ୍ଟିଲିଙ୍ଗୁଆଲ ଏଜୁକେସନ ବା ବହୁବିଧ ବର୍ଣ୍ଣ ଶିକ୍ଷା ସମ୍ପର୍କରେ ଆଲୋଚନା କରିବା, ବର୍ତ୍ତମାନ ଆମେ ସମସ୍ତେ ଜାଣିଛୁ, ଏହି ତ୍ରିଭାଷୀ ସୂତ୍ର ବର୍ତ୍ତମାନ ମଧ୍ୟ ପ୍ରଚଳନ ହେଉଛି। ଯେପରିକି ପ୍ରଥମ ଭାଷା ଆମର ମାତୃଭାଷା, ଦ୍ୱିତୀୟ ଭାଷା ଆମେ ବର୍ତ୍ତମାନ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶକୁ ବା ଇଂରାଜୀ ଭାଷାକୁ ଆମେ ଗ୍ରହଣ କରିଛୁ, କାହିଁକି ନା ଅନେକ ସ୍ଥାନରେ ଇଂରାଜୀ ଭାଷାର ବ୍ୟବହାର ହୋଇଥାଏ। ତୃତୀୟ ଭାଷା ଆମ ରାଷ୍ଟ୍ରୀୟ ଭାଷା ବା ହିନ୍ଦୀ ଭାଷାକୁ ଆମେ ଗ୍ରହଣ କରିଅଛୁ। କିନ୍ତୁ ଶିକ୍ଷାଦାନ ସମୟରେ, ହାୟର ଏଜୁକେସନ ବା ହାୟର ସେକେଣ୍ଡାରୀ ଏଜୁକେସନ ସମୟରେ ଏଇ ତିନୋଟି ଭାଷାର ପୁଣି ପରିବର୍ତ୍ତନ ହୋଇଥାଏ। ମାତୃଭାଷା, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଯୋଉଟାକି ଆମେ କହୁଛୁ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଏବଂ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ବା ସାଂସ୍କ୍ରିଟ ଶିକ୍ଷାର୍ଥୀମାନଙ୍କ ପାଇଁ ଯୋଉ ବର୍ତ୍ତମାନ ଚାଲିଛି। ତାପରେ ମୌଳିକ ଶିକ୍ଷାର ଅନ୍ୟ ଏକ ପାଠ୍ୟକ୍ରମ ହେଲା ଗଣିତ। ଶିଶୁର ଦୈନନ୍ଦିନ ଜୀବନରେ ବିଭିନ୍ନ ଧନ୍ଦା ସହ ସମ୍ପୃକ୍ତ ବିଭିନ୍ନ ଗାଣିତିକ ସମସ୍ୟାର ସମାଧାନ ପାଇଁ ଗଣିତ ଶିକ୍ଷାକୁ ଗାନ୍ଧିଜୀ ଗୁରୁତ୍ୱ ପ୍ରଦାନ କରିଥିଲେ। ତେଣୁ ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ସାଧାରଣ ଗଣିତ, ଜ୍ୟାମିତି, ପରିମିତି, ମାପଶାସ୍ତ୍ର, ଗଣନାଶାସ୍ତ୍ର ଇତ୍ୟାଦିର ସେ ଅନ୍ତର୍ଭୁକ୍ତ କରିଛନ୍ତି। ଏହିସବୁ ବିଷୟମାନଙ୍କ ଦ୍ୱାରା ଶିକ୍ଷାର୍ଥୀ ଗାଣିତିକ ସମସ୍ୟାର ଉପଚାର କରିପାରିବ, ଗାଣିତିକ ସମସ୍ୟାର ସମାଧାନ କରିପାରିବ। ଗଣିତ ଶିକ୍ଷା ଦ୍ୱାରା ଶିଶୁର ଚିନ୍ତା କରିବା, ବିଚାର କରିବା ଶକ୍ତିର ବୃଦ୍ଧି କରିଥାଏ, ହିସାବ କିତାବ କରିବାର ପାରଦର୍ଶିତା ଲାଭ କରିଥାଏ ଏବଂ ନିଜର ଦୈନନ୍ଦିନ ଜୀବନରେ ଆସୁଥିବା ବିଭିନ୍ନ ଗାଣିତିକ ସମସ୍ୟାର ସମାଧାନ କରି ନିଜ ଜୀବନକୁ ମଧ୍ୟ ସେ ସହଜସାଧ୍ୟ କରିପାରିଥାଏ। ତା ପରବର୍ତ୍ତୀ ବିଷୟ ହେଲା ସାମାଜିକ ବିଜ୍ଞାନ ବା ସାମାଜିକ ପାଠ। ଗାନ୍ଧିଜୀଙ୍କ ମତରେ ମଣିଷ ଯେହେତୁ ଏକ ସାମାଜିକ ପ୍ରାଣୀ, ସମାଜରେ ବସବାସ କରିଥାଏ, ସେଥିପାଇଁ ସାମାଜିକ ଶିକ୍ଷା ମଧ୍ୟ ତା ପାଇଁ ନିହାତି ଆବଶ୍ୟକତା ଅଛି। ସାମାଜିକ ଶିକ୍ଷା ବିନା ସେ ଜଣେ ଉପଯୁକ୍ତ ମଣିଷ ମଧ୍ୟ ହୋଇପାରିବ ନାହିଁ ବା ଜଣେ ଉପଯୁକ୍ତ ମଣିଷ ଭାବେ ତାକୁ ଆମେ ପରିକଳ୍ପନା ବା ପରିଗଣିତ କରିପାରିବା ନାହିଁ। ସେଥିପାଇଁ ସେ ସମାଜର ସଂସ୍କୃତି, ଐତିହ୍ୟ, ପରମ୍ପରା, ମୂଲ୍ୟବୋଧ ଇତ୍ୟାଦିକୁ ଜାଣିବା, ବୁଝିବା ଏବଂ ଗ୍ରହଣ କରି ଅନୁପ୍ରାଣିତ ହେବା ପାଇଁ ଗାନ୍ଧିଜୀ ମତ ପ୍ରଦାନ କରିଛନ୍ତି। ଶିଶୁ ତଥା ବ୍ୟକ୍ତିକୁ ସାମାଜିକ ଲକ୍ଷ୍ୟ ବା ସାମାଜିକ ଜ୍ଞାନ ଶିକ୍ଷାର ଆବଶ୍ୟକତା ନିହାତି ରହିଅଛି। ସାମାଜିକ ଜ୍ଞାନର ଆବଶ୍ୟକତା ବା ସାମାଜିକ ଜ୍ଞାନର ଲାଭ ଦ୍ୱାରା ଶିକ୍ଷାର୍ଥୀ ନିଜକୁ ଜଣେ ଉତ୍ତମ ସମାଜ, ଉତ୍ତମ ସାମାଜିକ ପ୍ରାଣୀ ଭାବରେ ନିଜକୁ ପରିଗଣିତ କରିପାରିବ। ସେଥିପାଇଁ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଇତିହାସ, ଭୂଗୋଳ, ଅର୍ଥନୀତି, ନଗର ବିଜ୍ଞାନ, ସମାଜଶାସ୍ତ୍ର ଇତ୍ୟାଦି ଭଳି ଅନ୍ୟାନ୍ୟ ବିଷୟମାନ ଅନ୍ତର୍ଭୁକ୍ତ ଥିଲା, ଯାହା ମାଧ୍ୟମରେ ମଣିଷ ଚତୁଃପାର୍ଶ୍ୱରେ ଥିବା ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ନୈତିକ ଓ ରାଜନୈତିକ କ୍ଷେତ୍ରରେ ନିଜକୁ ପରିଚିତ କରାଇ ପାରିବ, ନିଜକୁ ସେ ସମସ୍ତ କ୍ଷେତ୍ରମାନଙ୍କର ବିଷୟକୁ ସେ ଉପଲବ୍ଧି କରିପାରିବ। ସ୍ନେହ, ଶ୍ରଦ୍ଧା, ମମତା, ଭ୍ରାତୃଭାବ, ଐକ୍ୟଭାବ, ସାମାଜିକ ଦାୟିତ୍ୱବୋଧ, କର୍ତ୍ତବ୍ୟବୋଧ ଇତ୍ୟାଦିକୁ ସେ ଗୁରୁତ୍ୱ ଦେଇ ଆଦର୍ଶ ନାଗରିକ ଭାବରେ, ଜଣେ ସୁସାମାଜିକ, ସୁସମାଜର ସୁନାଗରିକ ଭାବରେ ନିଜକୁ ସୃଷ୍ଟି ମାନେ ପରିଣତ କରିପାରିବ। ଏହା ଥିଲା ସାମାଜିକ ପାଠ ବା ସାମାଜିକ ବିଜ୍ଞାନ ପାଠର ଲକ୍ଷ୍ୟ, ଯାହା ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥାର ଏକ ଅନ୍ୟତମ ପାଠ୍ୟକ୍ରମ ଅଟେ। ତାପରେ ହେଲା ସାଧାରଣ ବିଜ୍ଞାନ। ବର୍ତ୍ତମାନର ଯୁଗକୁ ବିଜ୍ଞାନର ଯୁଗ ବୋଲି କୁହାଯାଇଥାଏ, ଆମେ ସମସ୍ତେ ଜାଣିଛୁ। ତ ପ୍ରକୃତିର ସତ୍ୟକୁ ଅନୁସନ୍ଧାନ କରି ପ୍ରକୃତି ସହ ପରିଚିତ ହେବା ପାଇଁ ଗାନ୍ଧିଜୀ ମୌଳିକ ଶିକ୍ଷା ମାଧ୍ୟମରେ ସାଧାରଣ ବିଜ୍ଞାନକୁ ଅନ୍ତର୍ଭୁକ୍ତ କରିଥିଲେ। ସାଧାରଣ ବିଜ୍ଞାନ ମଧ୍ୟରେ ଶରୀର ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ରସାୟନ ବିଜ୍ଞାନ, ଭୂତତ୍ତ୍ୱ ବିଜ୍ଞାନ, ସ୍ୱାସ୍ଥ୍ୟ ରକ୍ଷା ଇତ୍ୟାଦି ବିଷୟଗୁଡ଼ିକୁ ସେ ଅନ୍ତର୍ଭୁକ୍ତ କରିଛନ୍ତି। ବିଜ୍ଞାନ ଶିକ୍ଷା ମାଧ୍ୟମରେ ପ୍ରକୃତିର ତଥ୍ୟ ତଥା ସତ୍ୟକୁ ସେ ଅନୁସନ୍ଧାନ କରି ଜାଣିବା, ବୁଝିବା ଏବଂ ଜୀବନରେ ପ୍ରତିଫଳିତ କରିବା ପାଇଁ ସେ ଗୁରୁତ୍ୱ ଦେଇଛନ୍ତି। ସେ ଦୈନନ୍ଦିନ ଜୀବନକୁ ସୁଖମୟ ତଥା ସରସ ସୁନ୍ଦର କରିବା ପାଇଁ ବିଜ୍ଞାନର ନିହାତି ଆବଶ୍ୟକତା ଅଛି ବୋଲି ମତ ପ୍ରଦାନ କରିଛନ୍ତି। ତାପରେ ସଙ୍ଗୀତ ଓ ଚିତ୍ରକଳା। ଶିଶୁମାନଙ୍କର କଳାତ୍ମକ ଜ୍ଞାନ, ସୌନ୍ଦର୍ଯ୍ୟବୋଧ ତଥା ସୃଜନଶୀଳତା ଶକ୍ତିର ଉପଯୁକ୍ତ ବିକାଶ ପାଇଁ ଗାନ୍ଧିଜୀ ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ସଙ୍ଗୀତ ଓ ଚିତ୍ରାଙ୍କନକୁ ମଧ୍ୟ ଅନ୍ତର୍ଭୁକ୍ତ କରିଥିଲେ। ସଙ୍ଗୀତ ମାଧ୍ୟମରେ ଶରୀର, ମନ ଓ ଆତ୍ମାକୁ ସତେଜ ରଖିବା ଏବଂ ଚିତ୍ରାଙ୍କନ ମାଧ୍ୟମରେ ପିଲାମାନଙ୍କର ହସ୍ତାକ୍ଷରକୁ ସୁନ୍ଦର କରିବା ଏହି ଶିକ୍ଷାଦାନର ମୂଳ ଲକ୍ଷ୍ୟ ଥିଲା।
ଚିତ୍ରାଙ୍କନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ହସ୍ତାକ୍ଷର ସୁନ୍ଦର ହେଲେ ସେମାନଙ୍କର ଲେଖନୀ, ସେମାନଙ୍କର ଲେଖା ସମସ୍ତେ ପଢ଼ିପାରିବେ ବୋଲି ଗାନ୍ଧିଜୀ ଚିନ୍ତା କରୁଥିଲେ। ତାପରେ ମୌଳିକ ଶିକ୍ଷାର ଶେଷ ପାଠ୍ୟକ୍ରମ ତଥା ଶେଷ ବିଷୟ ହେଉଛି ନାରୀ ଶିକ୍ଷା ପାଠ୍ୟକ୍ରମ। ନାରୀ ଶିକ୍ଷାମାନଙ୍କ ପାଇଁ ଏସବୁ ପାଠ୍ୟକ୍ରମ ବ୍ୟତୀତ, ଆମେ ଯାହା ସବୁ ଆଲୋଚନା କଲା ସେସବୁ ପାଠ୍ୟକ୍ରମ ବ୍ୟତୀତ ନାରୀ ଶିକ୍ଷାମାନଙ୍କ ପାଇଁ ସେ କେତେକ ନିର୍ଦ୍ଦିଷ୍ଟ ବା କିଛି ଅନ୍ୟାନ୍ୟ ପାଠ୍ୟକ୍ରମର ମଧ୍ୟ ଅନ୍ତର୍ଭୁକ୍ତ କରିଥିଲେ। କିଛି ସ୍ୱତନ୍ତ୍ରତା, କିଛି ସ୍ୱତନ୍ତ୍ର ପାଠ୍ୟକ୍ରମର ଅନ୍ତର୍ଭୁକ୍ତ କରିଥିଲେ, ଯେପରିକି ଗୃହ ବିଜ୍ଞାନ, ସ୍ୱାସ୍ଥ୍ୟ ଶିକ୍ଷା, ସଫେଇ ଶିକ୍ଷା, ରନ୍ଧନ ଶିକ୍ଷା, ସିଲେଇ ଶିକ୍ଷା, ଏହିସବୁ ପାଠ୍ୟକ୍ରମକୁ ସେ ଅନ୍ତର୍ଭୁକ୍ତ କରିଥିଲେ। ଏହିସବୁ ପାଠ୍ୟକ୍ରମ ସମ୍ପର୍କିତ ବା ଏହିସବୁ ପାଠ୍ୟକ୍ରମ ଆଧାରିତ କାର୍ଯ୍ୟକ୍ରମ ମାନ କରାଯାଉଥିଲା ମୌଳିକ ଶିକ୍ଷା ବିଦ୍ୟାଳୟରେ, ଯାହାଦ୍ୱାରା ଶିକ୍ଷାର୍ଥୀ ଏହିସବୁ ବା ସେ ବାଳିକା ଏହିସବୁ ଜ୍ଞାନ ଲାଭ କରି ପରବର୍ତ୍ତୀ ସମୟରେ ନିଜର ଜୀବନରେ ତାକୁ ପ୍ରୟୋଗ କରି ନିଜର ଜୀବନକୁ ସୁଖମୟ କରିପାରୁଥିଲା। କାହିଁକି ନା ନାରୀମାନେ ମଧ୍ୟ ଅର୍ଥନୈତିକ ସ୍ତରରେ ସୁଦୃଢ଼ ହେବା କଥା ବୋଲି ଗାନ୍ଧିଜୀଙ୍କର ବିଶ୍ୱାସ ଥିଲା। ତ ଏହି ସବୁ କାର୍ଯ୍ୟମାନେ ଯଦି ସେମାନେ ଶିଖିଥିବେ, ଜାଣିଥିବେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ପୁରୁଷ ସହିତ ତାଳ ମିଳାଇ ଚାଲିପାରିବେ। ଏହା ଥିଲା ଗାନ୍ଧିଜୀଙ୍କର ଲକ୍ଷ୍ୟ। ଏହା ବ୍ୟତୀତ କଳା ଶିକ୍ଷା, ହିନ୍ଦୀ ଶିକ୍ଷା, ଶାରୀରିକ ଶିକ୍ଷା ମଧ୍ୟ ମୌଳିକ ଶିକ୍ଷାର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ଥିଲା। ଗାନ୍ଧିଜୀ ଯେଉଁ ମୌଳିକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିଥିଲେ, ଯେଉଁ ମୌଳିକ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଥିଲେ, ସେଥିପାଇଁ ସେ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ, ନିର୍ଦ୍ଦିଷ୍ଟ ପାଠଦାନ ପ୍ରଣାଳୀ, ନିର୍ଦ୍ଦିଷ୍ଟ ଶିକ୍ଷାଦାନ ପଦ୍ଧତି ଏହିସବୁର ଅନ୍ତର୍ଭୁକ୍ତ କରିଛନ୍ତି। ଆଜି ଆମେ ଆଲୋଚନା କଲା ମୌଳିକ ଶିକ୍ଷାର ପାଠ୍ୟକ୍ରମ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ମହାତ୍ମା ଗାନ୍ଧୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାର ଶିକ୍ଷାଦାନ ପ୍ରଣାଳୀ ତଥା ଶିକ୍ଷାଦାନ ପଦ୍ଧତି କ'ଣ ଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। Thank you.